ଡିଲିଟ୍ ଫଟୋ କେମିତି ବାହାର କରିବି? ଯଦି ଆପଣଙ୍କ ଫୋନ୍ରୁ ଫଟୋ ଡିଲିଟ୍ ହେଇଯାଇଛି, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ 2025ର ନୂଆ ଟ୍ରିକ୍ ବତେଇବି। ବିନା କୌଣସି ଆପ୍ ନିଜ ଫୋନ୍ରେ ଡାଉନଲୋଡ଼୍ କରିକି ଆପଣଙ୍କ ଫୋନ୍ରୁ ଡିଲିଟ୍ ହେଇଯାଇଥିବା ଫଟୋକୁ ଆପଣ ନିଜ ଫୋନ୍ରେ ପୁଣି ଥରେ ଆଣିପାରିବେ, ରିକଭର୍ କରିପାରିବେ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି କେମିତି ଫୋନ୍ରୁ ଡିଲିଟ୍ ହେଇଯାଇଥିବା ଫଟୋକୁ ରିକଭର୍ କରିବେ, କେମିତି ଫୋନ୍ ଗ୍ୟାଲେରୀକୁ ପୁଣି ଥରେ ଆଣିପାରିବେ, ତ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୋପନାଲ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି ଫୋନ୍ରୁ ଡିଲିଟ୍ ହେଇଯାଇଥିବା ଫଟୋକୁ କେମିତି ଆପଣ ରିକଭର୍ କରିପାରିବେ, ପୁଣି ଥରେ ଫୋନ୍ ଗ୍ୟାଲେରୀକୁ ଆଣିପାରିବେ। ଏଥିପାଇଁ ଆପଣଙ୍କୁ ନିଜ ଫୋନ୍ରେ ପ୍ଲେ ଷ୍ଟୋର୍ ଓପନ୍ କରିକି କୌଣସି ଆପ୍ ଡାଉନଲୋଡ଼୍ କରିବାର ଦରକାର ନାହିଁ। ଫ୍ରେଣ୍ଡ, ସବୁ ଫୋନ୍ରେ ଦେଖିବେ ଗୁଗଲ୍ ଫୋଲ୍ଡର ଆପଣଙ୍କୁ ଦେଖିବାକୁ ମିଳିବ। ଗୁଗଲ୍ ଫୋଲ୍ଡର ଓପନ୍ କରିବି, ତାପରେ ଏଠି ଦେଖିବେ ଗୋଟେ ଆପ୍ ଦେଖିବାକୁ ମିଳିବ, ଫାଇଲ୍ସ। ଏହି ଆପ୍ ସବୁ ଫୋନ୍ରେ ଆଗରୁ ଇନଷ୍ଟଲ୍ ହେଇକି ଆସିଥାଏ। ଫାଇଲ୍ସ ଏହି ଆପ୍ ଓପନ୍ କରିବି। ଓପନ୍ କଲା ପରେ ଉପରେ ଦେଖିବେ ଥ୍ରୀ ଲାଇନ୍ ଅଛି। ଏହି ଥ୍ରୀ ଲାଇନ୍ରେ କ୍ଲିକ୍ କରିବି, ସେଟିଂସରେ କ୍ଲିକ୍ କରିବି, ତଳକୁ ଆସିବେ। ତଳେ ଦେଖିବେ ଅପସନ୍ ଅଛି ଶୋ ହିଡେନ୍ ଫାଇଲ୍ସ। ଏହି ସେଟିଂ ଅନ୍ କରିବି। ଏହି ସେଟିଂ ଅନ୍ କରିସାରିଲା ପରେ ଏଠୁ ବେକ୍ କରିବି। ତାପରେ ପ୍ରୋସେସ୍ କ'ଣ ବତେଇବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ। ଆପଣଙ୍କ ଲାଇକ୍ରେ ଆମକୁ ମୋଟିଭେଟ୍ ମିଳେ। ନିହାତି ଭିଡ଼ିଓକୁ ନିଜ ସାଙ୍ଗମାନଙ୍କ ସହିତ ହ୍ୱାଟ୍ସଆପ୍ରୁ, ଫେସବୁକ୍ ଗ୍ରୁପ୍ରେ ମଧ୍ୟ ସେୟାର କରିବେ, ତାଙ୍କ ପାଖରେ ମଧ୍ୟ ଏହି ଇନଫର୍ମେସନ୍ ପହଞ୍ଚି ପାରିବ। ସ୍କ୍ରୋଲ୍ କରିକି ତଳକୁ ଆସିବେ। ତଳେ ଦେଖିବା ଅପସନ୍ ଅଛି ଇଣ୍ଟରନାଲ୍ ଷ୍ଟୋରେଜ୍। ଏହି ଅପସନ୍ ସିଲେକ୍ଟ କରିବେ। ତାପରେ ଏଠି ଆପଣଙ୍କୁ ଡିଫରେଣ୍ଟ ଫୋଲ୍ଡର୍ସ ଦେଖିବାକୁ ମିଳିବ। ତ ଏଠି ଦେଖିବେ ଗୋଟେ ଫୋଲ୍ଡର ଦେଖିବାକୁ ମିଳିବ ପିକ୍ଚର୍ସ। ପିକ୍ଚର ଫୋଲ୍ଡର ସିଲେକ୍ଟ କରିବେ। ତାପରେ ଏଠି ଦେଖିବେ ଡର୍ଟ ଥମ୍ବନେଲ୍ସ। ଏହି ଫୋଲ୍ଡର ଆପଣଙ୍କୁ ଦେଖିବାକୁ ମିଳିବ, ଡର୍ଟ ଥମ୍ବନେଲ୍ସ। ଏହି ଫୋଲ୍ଡର ଓପନ୍ କରିବେ। ଓପନ୍ କଲା ପରେ ଆପଣଙ୍କ ଫୋନ୍ ଗ୍ୟାଲେରୀରୁ ଯାହା ବି ଫଟୋ ଡିଲିଟ୍ ହେଇଛି, ସବୁ ଫଟୋ ଏଠି ଆପଣଙ୍କୁ ଦେଖିବାକୁ ମିଳିବ। ସେମିତି ଏଠି ଆପଣ ଦେଖିପାରୁଛନ୍ତି, ଏଇ ଫଟୋ ବହୁତ ଦିନରୁ ଡିଲିଟ୍ ହେଇସାରିଛି, କିନ୍ତୁ ଏଠି ଆପଣ ଦେଖିପାରୁଛନ୍ତି ଫଟୋ ଦେଖିବାକୁ ମିଳୁଛି। ତ ଏଠୁ ଆପଣ ଫଟୋ ରିକଭର୍ କରିପାରିବେ, ପୁଣି ଥରେ ଫୋନ୍ ଗ୍ୟାଲେରୀକୁ ଆଣିପାରିବେ। ତ କେମିତି ରିକଭର୍ କରିବେ, ମୁଁ ଆପଣଙ୍କୁ ଜଣାଇ ଦେଉଛି। ଯେମିତି ଏଠି ଆପଣ ଦେଖିପାରୁଛନ୍ତି, ତ ଏଠି ମୋର ପର୍ସନାଲ୍ ଫଟୋସ୍ ଅଛି, ଯାହାକି ମୁଁ ଆପଣଙ୍କୁ ବେଶୀ ସ୍କ୍ରୋଲ୍ କରିକି ଦେଖାଇ ପାରିବିନି। ଯେଉଁ ଫଟୋ ଆପଣ ନିଜ ଗ୍ୟାଲେରୀକୁ ଆଣିବା ପାଇଁ ଚାହୁଁଛନ୍ତି, ଏଥିରୁ ଆପଣ କ'ଣ କରିବେ? ଫଟୋ ଏଇଭଳିଆ ସିଲେକ୍ଟ କରିବେ। ଯେମିତି ଏଠି ମୁଁ ଦୁଇଟି ଫଟୋ ସିଲେକ୍ଟ କରିଛି। ଫଟୋ ସିଲେକ୍ଟ କଲା ପରେ ଉପରେ ଦେଖିବେ ଥ୍ରୀ ଡଟ୍ ଅଛି। ଥ୍ରୀ ଡଟ୍ରେ କ୍ଲିକ୍ କରିବେ। ତାପରେ ଏଠି ଦେଖିବେ ଅପସନ୍ ଅଛି କପି ଟୁ, ସିଲେକ୍ଟ କରିବେ। ତାପରେ ତଳେ ଅପସନ୍ ଅଛି କପି here, ଏଠି କ୍ଲିକ୍ କରିବେ। ଏଇ ଫଟୋ ଆପଣଙ୍କ ଗ୍ୟାଲେରୀରେ ରିକଭର୍ ହେଇଯିବ। ତାପରେ ଏଇ ସେଟିଂ କ୍ଲୋଜ୍ କରିବେ। ମୁଁ ଆପଣଙ୍କ ଗ୍ୟାଲେରୀକୁ ନେଇକି ମଧ୍ୟ ଦେଖାଇ ଦେଉଛି। ଏଠି ଆପଣ ଦେଖିବେ, ତ ଯେମିତି ଏଠି ଆପଣ ଦେଖିପାରୁଛନ୍ତି, ଅରିଜିନାଲ୍ କ୍ୱାଲିଟିରେ ଫଟୋ ରିକଭର୍ ହେଇସାରିଛି। ଏ ଫଟୋ ମୁଁ ଏବେ ରିକଭର୍ କରିଛି। ସେହିଭଳି ଆପଣ ନିଜ ଫୋନ୍ରେ ବିନା କୌଣସି ଆପ୍ ଡାଉନଲୋଡ଼୍ କରିକି ଫୋନ୍ରୁ ଡିଲିଟ୍ ହେଇଯାଇଥିବା ଫଟୋକୁ ଆପଣ ପୁଣି ଥରେ ବାହାର କରିପାରିବେ, ଫୋନ୍ ଗ୍ୟାଲେରୀକୁ ଆଣିପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।